ସ୍ମାର୍ଟଫୋନରେ ହଠାତ୍ ନିଆଁ ଲାଗିଯାଉଛି। ଗତ କିଛି ଦିନ ହେବ ଏମିତି ଅନେକ ମାମଲା ସାମ୍ନାକୁ ଆସିଛି। କେତେକ କହୁଛନ୍ତି ଖରା ଦିନର ଅତ୍ୟଧିକ ଗରମ ଯୋଗୁଁ ସ୍ମାର୍ଟଫୋନରେ ନିଆଁ ଲାଗିଯାଉଛି। ହେଲେ ତାହା କେତେ ଦୂର ସତ, ଏହାର ଉତ୍ତର ପାଇବା ପାଇଁ ଜାଣନ୍ତୁ ଏହି 5ଟି ପ୍ରମୁଖ କାରଣ, ଯେଉଁଥିପାଇଁ ସ୍ମାର୍ଟଫୋନରେ ନିଆଁ ଲାଗିଯାଉଛି। ଗରମରୁ ଦୂରେଇ ରଖନ୍ତୁ। ନିଜର ସ୍ମାର୍ଟଫୋନକୁ ଡାଇରେକ୍ଟ ଗରମରେ ରଖିବା ହାନିକାରକ ହୋଇଥାଏ। ଏହି କାରଣ ପାଇଁ ଅନେକ ସମୟରେ ସ୍ମାର୍ଟଫୋନ ବ୍ୟାଟେରୀରେ ନିଆଁ ଲାଗିଥାଏ। ଏଥିପାଇଁ ସ୍ମାର୍ଟଫୋନକୁ ନିଆଁ ଥିବା ଜାଗାରେ ରଖନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବିପଦଜନକ ହୋଇପାରେ। ରାତି ସାରା ଚାର୍ଜ କରନ୍ତୁ ନାହିଁ। ଅନେକ ଲୋକ ନିଜ ସ୍ମାର୍ଟଫୋନକୁ ରାତିରେ ଶୋଇବା ସମୟରେ ଚାର୍ଜ କରିଥାନ୍ତି। ରାତି ସାରା ଚାର୍ଜ କରିବା ଦ୍ୱାରା ସ୍ମାର୍ଟଫୋନର ବ୍ୟାଟେରୀ ଆବଶ୍ୟକତା ଠାରୁ ଅଧିକ ଗରମ ହୋଇଥାଏ, ଯାହା ଫୋନରେ ନିଆଁ ଲାଗିବାର ପ୍ରମୁଖ କାରଣ ହୋଇପାରେ। ଏଥିପାଇଁ କେବେ ହେଲେ ରାତି ସାରା ସ୍ମାର୍ଟଫୋନକୁ ଚାର୍ଜରେ ବସାନ୍ତୁ ନାହିଁ। ବ୍ୟାଟେରୀ ଖରାପ ଥିଲେ ସ୍ମାର୍ଟଫୋନକୁ ଯତ୍ନ ସହକାରେ ରଖିବାକୁ ପଡ଼ିଥାଏ। ଯଦି ଆପଣଙ୍କ ସ୍ମାର୍ଟଫୋନ ହାତରୁ ଖସି ପଡ଼ୁଛି, ତାହେଲେ ବ୍ୟାଟେରୀ ଉପରେ ଏହା ନିଶ୍ଚୟ ପ୍ରଭାବ ପଡ଼ିଥାଏ। ବ୍ୟାଟେରୀ ଖରାପ ଯୋଗୁଁ ନିଆଁ ଲାଗିବାର ସମ୍ଭାବନା ଥିବାରୁ ତୁରନ୍ତ ବ୍ୟାଟେରୀକୁ ବଦଳାଇ ଦିଅନ୍ତୁ। ଅନେକ କାମ କରନ୍ତୁ ନାହିଁ। ସ୍ମାର୍ଟଫୋନରେ ଏକା ସାଙ୍ଗରେ ଅନେକ କାମ କେବେ ହେଲେ କରନ୍ତୁ ନାହିଁ। ଗେମିଂ ଓ ମଲ୍ଟିଟାସ୍କିଂରେ ଫୋନର ପ୍ରୋସେସର ବହୁତ ଜଲ୍ଦି ଗରମ ହୋଇଥାଏ, ଯେଉଁଥିପାଇଁ ସ୍ମାର୍ଟଫୋନରେ ନିଆଁ ଲାଗିଯାଇପାରେ। ଯେମିତି କାମ କରିବା ପରେ ଆମକୁ ବିଶ୍ରାମ ଦରକାର, ସେମିତି ସ୍ମାର୍ଟଫୋନକୁ ମଧ୍ୟ ଆରାମ ଦେବା ଜରୁରୀ। ଅନ୍ୟର ଚାର୍ଜର ବ୍ୟବହାର କରନ୍ତୁ ନାହିଁ। ସ୍ମାର୍ଟଫୋନକୁ ଚାର୍ଜ କରିବା ସମୟରେ କେବଳ କମ୍ପାନୀର ବ୍ରାଣ୍ଡେଡ୍ ଚାର୍ଜର ହିଁ ବ୍ୟବହାର କରନ୍ତୁ। ଥାର୍ଡ଼ ପାର୍ଟି ଚାର୍ଜରରେ ନିଜ ସ୍ମାର୍ଟଫୋନକୁ ଚାର୍ଜ କରନ୍ତୁ ନାହିଁ। ଏହାଦ୍ୱାରା ସ୍ମାର୍ଟଫୋନର ବ୍ୟାଟେରୀ ବହୁତ ଜଲ୍ଦି ଖରାପ ହୋଇଥାଏ, ଯେଉଁଥିପାଇଁ ସ୍ମାର୍ଟଫୋନରେ ନିଆଁ ଲାଗିଯାଇପାରେ। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।